ତ ସାଙ୍ଗମାନେ ଦେଖନ୍ତୁ, ନିଜେ ନିଜେ ଖାଇବା ବନେଇକି ନିଜେ ନିଜେ ଖାଇସାରିଲାଣି, ବୁଝିଲ? ଆମେ ଏବେ ଶୋଇଛୁ ବାପ ପୁଅ। ଏଇ ଏ ଦେଖେ ତ, ମୁହଁ ଦେଖେଇଦେଲୁ ବାବା। ଦେଖ, ଆଉ ମୁହଁଟା ଦେଖିଲେ କେମିତି ଦେଖାଯାଉଛି। ୱେଷ୍ଟଇଣ୍ଡିଜ, ଏ ହେଲା ୱେଷ୍ଟଇଣ୍ଡିଜ ମୋ ପୁଅ। ହଁ, ଏଇ ବାପା ତା ପୋଜ ଦେଖନ୍ତୁ ତା ବାପା, ସେ କି ପୋଜ! ହଁ, ଯାତ୍ରା କମେଡ଼ିଆନ ଭଳିଆ ଦେଖାଯାଉଛି ରେ ବାପାରେ। ମୋ ପୁଅ ପୋଜ ଦେଖନ୍ତୁ। ଆଉ ହଁ, ଏ ବାପା, ହଉଛି ହଉଛି ହଉଛି। ହଁ, ଏଠି ବାବାରେ। ହଁ, ଇଏ ହେଉଛି ମୋ ପୁଅ କାଳିଆ ବୁଆ। ତାପରେ କ'ଣ ଏଠି ବାବା, ହଁ, ଆକ୍ସନ ମାଷ୍ଟର ଇଏ। ଏ ବଡ଼ ହେଲେ କହୁଛି ଚୋର ହବ। ଆଉ ତା ମାଆକୁ ଦେଖନ୍ତୁ, ନିଜେ ନିଜେ କ'ଣ କରିକି ମ୍ୟାଗି କରିକି, ମ୍ୟାଗି ତ ନୁହଁ, ଏଇଟା କ'ଣ କୁହନ୍ତି, ସିମିଆ, ସିମେଇ କରିକି ନିଜେ ନିଜେ ଖାଇସାରିଲେ। ନା ଆମକୁ ଦବାର ଅଛି ନା କ'ଣ ଅଛି ଏ କଡ଼େଇରେ ତ।
ଭୋକ ଲାଗିଲେ ଖାଇବାକୁ ପଡିବ ନା ଉପାସ?
ଭୋକ ଲାଗିଲେ ଆମେ ଖାଇନୁ, କେମିତି ଖାଇଦେଲୁ?
ଖାଇବୁନି, ଉପାସ ରହିବେ।
ଆମେ ଖାଇନୁ, କେମିତି ଖାଇଦେଲୁ ବା? ଆଗ କିଏ ଖାଆନ୍ତି?
କାଟିଲା।
ଆଉ ତା ପେଟ କାଟିଲା।
3 ଘଣ୍ଟା ହେଲା ଡାକୁଛି, ତମେ ଗୋଟେ ମୁଁ କୁହ ହଉଛ। ଆଉ ମୁଁ ସମ୍ଭାଳି ପାରିନି, ବ୍ରଶ କରି ଖାଇଦେଲି। ଏ ପାଣି ତ ଆସୁନି, ବାଥରୁମରେ ପାଣି ଆସୁନି ଗାଧୋଇବା ପାଇଁ, କଣ କରିବି?
ଆଉ ବାଥରୁମରେ ପାଣି ଆସୁନି, ହଉ, ଠିକ୍ ଅଛି। ଆଉ ବାଥରୁମରେ ମୁଁ ଇଚ୍ଛା ଫୋନ୍ କଲେ ସେ ପାଣି ବାଲା ଆସିକି ଦେଇଯିବ, ଆଉ କ'ଣ ଅଛି? ଏ ଥଣ୍ଡା ପାଣି ପିଇନା, ଥଣ୍ଡା ପାଣି ପିଇନା।
ନାଇଁ, ପାଣି
ଏ ଥୁଆ ହେଇଛି ଗରମ ପାଣି। ଆଉ ସେ ମିଶା ହେଇଛି। ଆଜି ଆମର କମ୍ପାନୀ ଛୁଟି ଅଛି, ସେଥିପାଇଁ ଆମେ ରୁମ୍ରେ ଅଛୁ, ନହେଲେ ଏତେବେଳକୁ ଆମେ ଡ୍ୟୁଟିରେ ଥାନ୍ତୁ।
ସେଜ ପଡିଛି ନା, ଗୋଟା ହେଇନି।
ସେଜ ତ ଏ ଗୋଟା ହେଇନି। ସେଜ କିଏ ଗୋଟେଇବ? ମୁଁ ଶୋଇଥିଲି, ମୁଁ ଗୋଟେଇବି ଆଉ କ'ଣ? ନିଜେ ଗୋଟେଇବନି। ଖାଇସାରିଲେଣି ଆଗ। ଏମାନେ ହେଉଛନ୍ତି ଦେଖ, ଆଗ କରିକି ଖାଇସାରିଲେଣି, ଏପର୍ଯ୍ୟନ୍ତ ଆମେ ଶୋଇଥିଲୁ।
ଏତେ ଭାଷଣ ମାରନି ହେଲା।
ହଉ।
ହଉ ନା, ମାଟିଆ ଯାଉ।
ଏ ଧନ, ଚାଲ ଆମେ ଯିବା ବାହାର, କ'ଣ ଖାଇକି ଆସିବା। ଆମେ ଏ ଘର ଜିନିଷ ଖାଇବାନି। ଘରେ କ'ଣ ସେ ନିଜେ କରିକି ଆଗ ଖାଇସାରିଲେଣି। କିଆ ହୁଆ? ତମ ପୁଅ ହିନ୍ଦୀ କହିବ। ଆବରେ ହିନ୍ଦୀ କହିଲ, ହିନ୍ଦୀ ଦେଖିଲେ ତମେ ହିନ୍ଦୀ କେମିତି କହୁଛ ଟିକେ ସ୍କୁଲରେ କେମିତି? ଆଜି ତ ସ୍କୁଲକୁ ଗଲେନି ମୋ ପୁଅ, ଆଜି ସ୍କୁଲକୁ ଯାଇନି, ଜାଣିକି ଗାଲେଇକି ଶୋଇବ ଦିନ 9ଟା ଆଗେ।
ଏଇ ଗଧୁ, ତୁ ସିମିଆ ଖାଇବୁ ନା ଖାଇବୁନୁ? ଖାଇବୁ ତ? ଆଉ ସକାଳୁ ଭାଷଣ ମାରୁଥିଲୁ, ମୁଁ ସିମିଆ ଖାଇବୁନୁ, ରୁଷୁଥିଲୁ।
ଆଉ ଏଠି ଆଇଲୁ ବାବା। ଏଇ ହିନ୍ଦୀରେ କହିଲୁ ବାବା, କ'ଣ ହିନ୍ଦୀରେ ଶିଖିଛୁ? ସାର୍ ପଢ଼େଇ ନାହାନ୍ତି?
ମୋ ବୋଉଲୋ।
ଆଉ ଆଜି ଆମର ଛୁଟି ଥିଲା, ସେଥିପାଇଁ ଆମେ ତ ରୁମ୍ରେ ଅଛୁ। ଦେଖିଦେବା ଆମ କମ୍ପାନୀ କ'ଣ କେମିତି ଅଛି। ମୁଁ ତ ଯାଇନି ତଳକୁ।
ମାନେ ଦେଖାଯାଉ। ଆଜି ଚିକେନ ଖାଇବା।
ଚିକେନ ଠାକୁର ପଡ଼ିନାହାନ୍ତି, ଚିକେନ ସରସ୍ୱତୀ ପୂଜା ହେଉଥିଲା, ମୁଁ ବି ବାହାରେ ଅଛି, ଯାଇପାରିନି। ତ ଆମ କମ୍ପାନୀ ଦେଖନ୍ତୁ, ଆଜି ବନ୍ଦ ଅଛି, ସେଥିପାଇଁ ସୁନସାନ ଲାଗୁଛି। ଇଏ ହେଉଛି ଆମ ମେସିନ୍, ଏ ରୋବୋଟ ମେସିନ୍। ୟା ଦେହରେ କ'ଣ ତ ଜାଣିଥିବେ, ପିସ୍ ତ ଆଗରୁ ଦେଖାହେଇଛି, କେମିତି କ'ଣ ପିସ୍ ବାହାରେ, କ'ଣ କେମିତି ଚାଲେ। ତ ଆପଣମାନେ ଶେଷ ଯାକେ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ତ ଆମର ବନ୍ଦ ଅଛି, ଆଜି ତ ବେଶୀ କିଛି ଦେଖେଇ ପାରିବିନି। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ଦେଖିବେ କେମିତି କ'ଣ ମେସିନ୍ ଚାଲୁଛି। ମୁଁ ଟୋଟାଲ ସବୁ ଜିନିଷ ଦେଖେଇ ବି ପାରିବି, କେମିତି କ'ଣ ଚାଲିବ, କ'ଣ କରୁଛି, କ'ଣ ପିସ୍ ବାହାରୁଛି। ଦେଖନ୍ତୁ, ଇଏ ହେଉଛି ତା PLC, ଯେଉଁ ଆମର କମ୍ପ୍ୟୁଟର କହୁଛନ୍ତି। ଇଏ ହେଉଛି PLC, ତ ବଟନ୍ ଫଟନ୍ ସବୁ ଇଏ। ତ ଏଥିରେ ଆମେ ଯାହା ଯେମିତି ସେଟିଂ କରିବୁ, ଏଇ ଡବା ସବୁ ବାହାରିବ। ହଁ, ଆଉ ଇଏ ହେଉଛି ଡବା ଚାଲିଛି, ଦେଖାଉଛି ଗୋଟା ଲେଖା ବାହାର କରିକି। ଏ ସେଇ ଡବା, ଏଇ ଡବା କ'ଣ ତ ଜାଣିଥିବେ, ଏଇ ଡବା। ଆଉ ଏମିତି ସବୁ ବଣ୍ଡଲ ବନ୍ଧା ହେଉଛି, ଏମିତି ସବୁ ବଣ୍ଡଲ ବନ୍ଧା ହେଇକି 100ଟା ଲେଖା ତ ପ୍ୟାକିଂ ହେଉଛି। ଆଜି ଆମର ବନ୍ଦ ଅଛି, ଭଲ ଲାଗୁନି ଆଜି ଛୁଟି ରଖିକି ବି। କାମ ଚାଲିଲେ ଟିକେ ଭଲ ଲାଗୁଛି, ବନ୍ଦ ରଖିଲେ କିଛି ଲାଭ ନାହିଁ ଆଡ଼େ। ହଁ, ଆମ ରୁମ୍ ଆଉ କମ୍ପାନୀ ବେଶୀ ଦୂର ବି ନୁହଁ, ପାଖରେ। ତଳେ କମ୍ପାନୀ ହେଇ ଉପରେ ରୁମ୍ ହେଇ ସିଡ଼ି ଲାଗିଛି। ସିଡ଼ି ତ ଡେଞ୍ଜର ସିଡ଼ି ଦେଖିପାରୁଥିବେ। ତା ଦେହରେ ସିଡ଼ି ଏତେ ସିଧା ସିଧା ସିଡ଼ି ଲଗା ହେଇଛି, ମଣିଷ ଗୋଟେ ଭଲ ମଣିଷ ଆସିବା ପାଇଁ ତାକୁ ଡର ଲାଗିବ। ଛୋଟ କମ୍ପାନୀରେ ତ ଦେଖନ୍ତୁ। ରେ ବାବରେ, ଏ ହେଇ ଏ ଦେଖ, ଯିମ୍ କରୁଛି କିଏ ଦେଖ। ସକାଳେ ଉଠିଲା, ସ୍କୁଲକୁ ନ ଯାଇ ସିଏ ଯିମ୍ କରୁଛି। ସେ କ'ଣ ହଉଛି? ଏଇ ବାବା, କ'ଣ ହଉଛି?
ମେଞ୍ଚେଡ଼ି ତୁ ଏଡ଼ିକି ଟିକେ ହବ ନା?
ସିଏ ତ ଯେତିକି ଓଜନ ନୁହଁ, ତୁ ତ ତାଠାରୁ ଆହୁରି କମ୍ ଓଜନ ହବ। ଓହୋ, କି ମରାମରିରେ ବାବା, ସେ ମରାମରି କ'ଣ? ଓଇ।
ଏ ବାଳ ଛୁଆ, ଏଇଠିକି ଆଇଲୁ।
ହଉ, ଇଏ କେତେ ଓଜନ ଆସିକି ହେଲାଣି? ଇଏ 20 କିଲୋ ଓଜନ ମୋ ପୁଅ ଉଠଉଛି। ସିଏ ହବନି 20 କିଲୋ, ସେ ଜିନିଷ ଉଠଉଛି 20 କିଲୋ। ଆକୁ ଆଜି ରଖିଦିଅ, ଟାଇମ୍ ଆଜି ମାରିବା ପାଇଁ।
କଣ କରୁଛୁ କଣ?
ସାଙ୍ଗମାନଙ୍କ କ'ଣ କହିଦେଲ? ଆଉ କିଛି ଆସୁନି? ଆଉ ପଢ଼ିବାକୁ କାହିଁ ଗଲୁନୁ କହିଲୁ? ସ୍କୁଲ କ'ଣ ପାଇଁ ଗଲୁନୁ? ଆଁ, ଏମିତି ଶୋଇକି ରହିବୁ ସବୁବେଳେ, ନାଲେଇକି ରହିବୁ, ନାଟକ କରିବୁ ସ୍କୁଲ ଯିବା ପାଇଁ? ଆଁ, ଏରେ ସ୍କୁଲ କାହିଁ ଗଲୁନୁ ମୋତେ କହିଲୁ? କହୁନୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ସ୍କୁଲ ଯିବା ପାଇଁ ସବୁବେଳେ ନାଟକ କରୁଛି। 9ଟା 10ଟା କି ଶୋଇ ରହିବ ଜାଣିକି, ସକାଳେ ଉଠିବନି, ରାତି 12ଟାରେ ଶୋଇବ। ଯେମିତି ସକାଳ ହେବ, ଡାକି ଡାକି ମଣିଷ ଥକିଯିବ। ସ୍କୁଲ ଯିବା ପାଇଁ ନାଟକ କରିବ, ନିଦ ମାଡ଼ୁଛି। କେଉଁ ନିଦ ମାଡ଼ୁଛି ତ ଟିକେ ମୋତେ କହିଲୁ? ସ୍କୁଲ କ'ଣ ପାଇଁ ଗଲୁ କହିଲୁ? ଆଁ, କେଇଟା ବାଜିଲାଣି?
ମୁଁ ତ ଖାଇବୁ ଖାଇଯିବୁ।
ଆଁ?
ମୁଁ ଘରେ ତ ଖାଇଯିବୁ।
ନାଇଁ ବା, ସ୍କୁଲ କ'ଣ ପାଇଁ ଗଲୁନୁ ମୋତେ କହିଲୁ, ସାଙ୍ଗମାନେ କହିଦେଲୁ। 9ଟା ବାଜିଲାଣି, ତୁ 9ଟା ଆଗେ ଶୋଇ ରହିଛୁ। ତୋ ସ୍କୁଲ ଟାଇମ୍ ହେଉଛି କେଇଟା? 8ଟା ବେଳେ ସ୍କୁଲ ଯିବା କଥା। ଆଁ, କ'ଣ ପାଇଁ ଯାଇନୁ କହିଦେଲୁ?
ମୋତେ ଘରେ ତ ମୋବାଇଲ ଦେଖିବି, ଆଉ ମୁଁ ଯିବିନି।
ମୋବାଇଲ ଦେଖିବୁ ଘରେ କି ସ୍କୁଲ ଯିବୁନି? ପାଠ ପଢ଼ିବୁନି?
ନା।
କାଇଁ?
ମୁଁ ତ
ପାଠ ନ ପଢ଼ିଲେ କ'ଣ ହବୁ ଜାଣିଛୁ?
ନା, ମୁଁ ତ ଚୋର ଆଣିବି।
ଚୋର ବନିବୁ?
ହଁ।
ଆଁ?
ହଁ, ଚୋର ଆଣିବି।
ତୁ ଚୋର ବନିବୁ? ପୋଲିସ ତୋତେ ବାନ୍ଧିକି ନେଇକି ବାଡ଼େଇବ।
ନା।
ହୁଁ।
ଚୋର ପାଖରେ ନା।
ହୁଁ।
ଚୋର ପାଖରେ ବନ୍ଧୁକ ଥିବ।
ବନ୍ଧୁକ?
ଚୋର ପାଖରେ ବନ୍ଧୁକ ଥିବ।
ପୋଲିସ ପାଖରେ ବନ୍ଧୁକ ନଥିବ?
ପୋଲିସ ପାଖରେ ବନ୍ଧୁକ ଥିବ।
ତାପରେ?
ନା। ମୁଁ ଚୋର ପୋଲିସ କଣ, ମୁଁ ବନ୍ଧୁକ ମାରିବି, ସେ ଚଳିଯିବ।
ଓହୋ। ତ ସାଙ୍ଗମାନେ ଶୁଣିଲେ କି ମୋ ପୁଅ କହିଲା ଚୋର ବନିବ, ଆଉ ପାଠ ଆଉ ପଢ଼ିବନି ନାଇଁ? ଆଁ, ଆରେ ବାବା, ଆଜି ଆମର ଛୁଟି ଅଛି କମ୍ପାନୀ। ପଇସା କ'ଣ ହବ?
ତ ପାଟି ଗଲା ରହୁନି, ଚୁପଚାପ କଣ। ମୁଁ ତ ଏହିନ ଭଲ କି ତ ଏକାଥରେ ଟୋକା ପଛ କରିବି।